ଭାଇନା, ଏଇଟା କୋଉ ମିଲ୍ ଲାଗୁଛି ଆମର?
ମଟନ ଲାଗିବ।
ମଟନ୍ ମିଲ୍ ଲାଗିବ। ଆଚ୍ଛା, ଆଉ ଏମିତି ରହିବ। ଏଟା କ'ଣ ଘାଣ୍ଟଟା ବୋଧେ?
ଘାଣ୍ଟଟା।
ଆଜ୍ଞା। ତ ମାଲିକେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ସ୍ୱାଗତ। ଆଜି ଯେହେତୁ ବାହାରି ଯାଇଛି, ମାନେ 38 ଡିଗ୍ରୀ ଖରା ଭାଇ ଆଜି ହେଲା। ମୁଁ ବାହାରିଛି ଆଜି ଗୋଟେ ଫୁଡ୍ ବ୍ଲଗ୍ ସୁଟ୍ରେ ହେଲା, ପୁଣି ସାଇକେଲରେ ଯାଉଛି ହେଲା। ଏଇ ଦେଖନ୍ତୁ, ସାଇକେଲ ଏଇଠି ଅଛି। ଆଉ ମୁଁ ଯିବି କିନା 38 ଡିଗ୍ରୀ ଗୋଟେ ଭାଇ ଖରା ଯେଉଁ ହେଉଛି, ସେଥିରେ ଭାଇ ଫୁଡ୍ ବ୍ଲଗ୍ ବନେଇବାକୁ ଯିବି ହେଲା। ଆଉ ସେମାନେ ଆଜି ଅଛି ନନାଙ୍କ ହୋଟେଲରେ ଯେହେତୁ ଭିଡ଼ିଓ ସୁଟ୍। ଆଜି ଭିଡ଼ିଓଟା ଭଲ ଲାଗେ କି ନାହିଁ ମୁଁ କହିପାରିବିନି। ଆଉ ମୁଁ ଯେହେତୁ ଯାଉଛି 38 ଡିଗ୍ରୀ କି ପାରି କରିକି ଯାଉଛି, ଯେଉଁ ଖରା ହେଉଛି ନା ଭାଇ, ସେଥିରେ ଆପଣମାନେ ମୋତେ ସପୋର୍ଟ ଦେବେ କି ନାହିଁ ମୁଁ କହିପାରିବିନି। ଯଦି ବାଇକ୍ ହେଇଥାନ୍ତା ଭାଇ, ଆହୁରି ଫୁଲ୍ ସପୋର୍ଟ ଦେଇଥାନ୍ତା। ଭାଇ, ସାଇକେଲରେ ଫୁଡ଼୍ ବ୍ଲଗ୍ ବନାଉଛି, ସପୋର୍ଟ ଦେବେ କି ନାହିଁ ମୁଁ କହିପାରିବିନି। ଆଉ ମାଲିକ, ଆଜିର ବ୍ଲଗ୍ଟା ଅଛି ନନାଙ୍କ ହୋଟେଲ ଅଛି, ଆମେ ଯିବା ସାଇକେଲରେ ହେଲା। ଆଉ ମାଲିକ, ଚ୍ୟାନେଲରେ ନୂଆ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓଟା ସେୟାର କରିବେ। ଭାଇ, ଖରା ଯେଉଁ ଆଜି ହେଇଛି ଭାଇ, ଘରୁ ବାହାରୁନାହାନ୍ତି ଲୋକ। ଦେଖନ୍ତୁ, କିଛି କୁଆଡ଼େ ଗାଡ଼ି ନାହିଁ, କୁଆଡ଼େ ଗାଡ଼ି ନାହିଁ ଭାଇ। ମୁଁ ସେଥିରେ ଫୁଡ଼୍ ବ୍ଲଗ୍ ବନାଉଛି, ମୋତେ ଟିକେ like, comment and share and subscribe କରିବେ। ଆଉ ରହିଲି, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଆଉ ଚାଲ। କେ ସାଇକେଲ ଧରି ବାହାରିଗଲି ହେଲା। ଆପଣମାନେ ମୋତେ ସପୋର୍ଟ ଦେବେ କି ନାହିଁ ମୁଁ କହିପାରିବିନି ଭାଇ। 38 ଡିଗ୍ରୀ ଖରା ହେଉଛି ଭାଇ, ସେଥିରେ ଭାଇ ମୁଁ ସାଇକେଲ ଚଲେଇକି ଭାଇ ଫୁଡ଼୍ ବ୍ଲଗ୍ ବନେଇବାକୁ ଯାଉଛି ହେଲା। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଯେହେତୁ ବାହାରି ପଳେଇ ଆସିଲି ହେଲା। ଆଉ ମାଲିକ, ଆଜି ଯିବା ନନାଙ୍କ ହୋଟେଲ, ଯେହେତୁ ଭିଡ଼ିଓ ବନେଇକି ଆସିବା ଆଉ ଦେଖିବା କେମିତି କ'ଣ ଅଛି। ଆଉ ଆଜିର ଭିଡ଼ିଓଟା ଭଲ ଲାଗେ କି ନାହିଁ କହିପାରିବିନି। ମାନେ ଚାଲନ୍ତୁ ଯିବା, ସେଠି ପହଞ୍ଚି ସାରି ବ୍ଲଗ୍ଟା ବନଉଛି। ଆଉ ଖରା ବି ହେଲାଣି ଭାଇ, ସାଂଘାତିକ ଖରା। ଚାଲନ୍ତୁ ଯିବା, ଚାଲ। ମାଲିକ, ମୁଁ ଆସି ପହଞ୍ଚିଛି। 38 ଡିଗ୍ରୀ ଭାଇ ଖରା ହେଉଛି, ସେଥିରେ ଫୁଡ଼୍ ବ୍ଲଗ୍ ବନେଇବାକୁ ଆଇଛି ସାଇକେଲରେ ପୁଣି ଆମ ନନା ହୋଟେଲ। ଆପଣମାନେ ଏଇ ପଛ ବ୍ୟାକଗ୍ରାଉଣ୍ଡ ଦେଖିବେ ତ ନନା ହୋଟେଲରେ ମୁଁ ଯେହେତୁ ଆସି ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଯିବା, ପଚାରି ବୁଝିବା କ'ଣ କ'ଣ ଆଇଟମ୍ ରହିଛି, ଆଇଟମ୍ର ପ୍ରାଇସ୍ କ'ଣ ରହିଛି। ତାଙ୍କ କହିବା ମାଟି ହାଣ୍ଡି ମଟନ୍ ମାନେ ଫେମସ୍। ଆଉ ଚାଲନ୍ତୁ ଯିବା ମାଲିକା, ଦେଖିବା କେମିତି କ'ଣ ଅଛି ଆଉ କେମିତି କ'ଣ ପ୍ରିପାରେସନ୍ ଚାଲିଛି ଆଉ କେମିତି ଅଛି। ଆଉ ଲୋକଙ୍କୁ ବି ତାଙ୍କୁ ପଚାରି ବୁଝିବା, ଯେଉଁମାନେ ବି ଖାଉଛନ୍ତି, କେମିତି କ'ଣ ନନାଙ୍କର କେତେ ଦିନ ହେଲାଣି ଖାଇଲେ ଆଉ କେମିତି କ'ଣ ଅଛି। ମାଲିକ, ମୋ ସାଇକେଲ ବି ସେଠି ହେଲା। ଏଠି ଦେଖୁଥିବେ ନନା ହୋଟେଲ। ଆଉ ଚାଲନ୍ତୁ ଯିବା ବାହାର ପଟୁ, ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ମାଲିକ, ଚାଲନ୍ତୁ ଯିବା ଭିତରକୁ, ଆଉ ଭିତରେ ପଚାରି ବୁଝିବା ନନାଙ୍କୁ ମାନେ କେମିତି କ'ଣ ଆଇଟମ୍ ରହିଛି ଆଉ କେତେ ବର୍ଷ ହେଲାଣି ଦୋକାନ ହେଲାଣି। ଆଉ ଭିତର ଏଣ୍ଟ୍ରି କରୁ କରୁ ଏମିତି କିଛି ହେବ ହେଲା। ଆପଣମାନେ ଦେଖୁଥିବେ, ଏପଟ ସାଇଡ଼ରୁ ବି କେମିତି ଏମିତି କିଛି ଅଛି ଆଉ ଏପଟ ସାଇଡ଼ରୁ ହେଲା। ଆଉ ଚାଲନ୍ତୁ ନନାଙ୍କୁ ପଚାରିବୁ ଯାହା କେମିତି କ'ଣ ଅଛି। ନନା, ଜୟ ଜଗନ୍ନାଥ। ନନା, ଆଜି ଆମର ଆଇଟମ୍ ଉପରେ କ'ଣ କ'ଣ ଅଛି ଆଉ ଆପଣଙ୍କ ଦୋକାନଟା କେତେ ବର୍ଷ ହେଲାଣି?
ଆମର ତ ହେଇଗଲାଣି 52-53 ବର୍ଷ ହେଲାଣି। ଜେଜ ବାବା, ତାପରେ ସାନ ଭାଇ, ତାର ଆମେ ଚଳଉଛୁ ଆଉ। ଆଉ ଏ ଷ୍ଟାଫ୍ ଏଇ 15-16 ଜଣ ଷ୍ଟାଫ୍ ହେବେ। ସାଧା ଆଇଁଷ ଆମର ଦୁଇଟାକ ସବୁ ମିଳେ।
ଆଜ୍ଞା, ଆଉ ମାନେ ଆଇଟମ୍ ଟିକେ ଆମକୁ ଦେଖେଇ ପାରିବେ?
ହଁ, ନିଶ୍ଚୟ, ଦେଖୁନାହାନ୍ତି। ଇଏ ଗୋଟେ ଉଷୁନା ଚାଉଳ ବି ହବ, ଅରୁଆ ଚାଉଳ ବି ହବ।
ଆଉ ଦେଖୁନ।
ଆଉ ଇଏ ଗୋଟେ ମୋଟା ଡାଲି।
ଡାଲି।
ଆଉ ମଟନ ମିଲ୍ ସହିତ ମିଳିବ ଆଉ।
ମଟନ୍ ମିଲ୍ ସାଙ୍ଗେ ଟିକେ ସବୁ ମିଳିବ।
ଖଟା ଗୋଟେ, ସାଲାଡ଼, ଆଳୁ ଭର୍ତ୍ତା, ପାମ୍ପଡ଼, ଚୁଙ୍ଗୁଡ଼ି ମାଛ ଗୋଟେ ଘାଣ୍ଟ। ଆସିଲେ ଆସିଲେ ଘାଣ୍ଟଟା ନେଇ ଆସ, ଘାଣ୍ଟ ଟିକେ ଆଇଟମ୍ ମିଳିବ।
ଆଉ
ଆଉ ଚିକେନ।
ଏଇଟା କ'ଣ ଚିକେନ୍?
ଚିକେନ।
ଚିକେନ୍ ପିସ୍ ଗୁଡ଼ା ଟିକେ ଦେଖେଇବେ। ଆଉ ପିସ୍ ଗୁଡ଼ା ବି ଭଲ ଅଛି ଆଜ୍ଞା।
ଏ ଯୋଉ ପିସ୍ ଖୋଜିପାରିବ। ଏ ମାଛ ବେସର ରହିବ।
ମାଛ ବେସର।
ହଁ, ସାଧା ଉପରେ ଆଇଟମ୍ ରହିବ, ଭଜା, ଆଳୁ ଭର୍ତ୍ତା, ସାଲାଡ଼। ଆଉ ଇଏ ପାମ୍ପଡ଼।
ଏ ପାମ୍ପଡ଼।
ଆଉ ମସରୁମ୍ ଅଛି, ପନିର ଅଛି। ଫୁଲକୋବି ଆଳୁ କଷା, ପୋଟଳ କଷା, ଏସବୁ ସାଧା ଉପରେ ମିଳିବ।
ସାଧା ଉପରେ ମିଳିବ।
ସ୍ପେଶାଲ ଗୋଟେ ହାତ ତିଆରି ଖଟା ମିଳିବ। ଆରେ, ଘାଣ୍ଟଟା ଆଣି ତମକୁ କହିଲି, କଣ ଶୁଭିବ? ଦି ସେପଟେ ଜଣେ ଏଠି କଣ ଆଣିବ?
ଆଉ ଚାଲନ୍ତୁ।
ମେନ୍ ତ ଏଠି ବେପାର ମଟନ ନା।
ମଟନଟା ଚାଲନ୍ତୁ ଟିକେ ଦେଖେଇବେ। ଆଉ ଚାଲନ୍ତୁ ଯିବା, ଭାଇନାଙ୍କ ଫେମସ୍ ମଟନଟା ଦେଖିବା ହେଲା। ଚାଲନ୍ତୁ। ଆଉ ଏପଟ ସାଇଡ଼୍ ଭାଇ ମଟନଟା ଦେଖନ୍ତୁ ଭାଇନାଙ୍କର, ଯେହେତୁ ବସିଛି ଫୁଟୁଛି ଭାଇ, ଦେଖୁଥିବେ କେମିତି ହେଲା। ଆଉ ମଟନଟା ତ ଦେଖେଇଲା। ଆଉ ଏପଟ ସବୁ ମିଲ୍ ସବୁ ବନ୍ଧା ଚାଲିଛି, ଆପଣମାନେ ଦେଖୁଥିବେ। ଆଉ ଏପଟ ସାଇଡ଼୍ରେ
ମେଡ଼ିକାଲ ପାର୍ସଲ ଯିବ ଏଇକା ସବୁ।
ଏସବୁ ପାର୍ସଲ ଯିବ।
ଡକ୍ଟର ମାନଙ୍କର, ନର୍ସ ମାନଙ୍କର, ସମସ୍ତଙ୍କ ପାଇଁ ପାର୍ସଲ 150, 200 ଖଣ୍ଡେ ପାର୍ସଲ ଯିବ।
ଆଜ୍ଞା, ମଟନ୍ ପିସ୍ ଗୁଡ଼ା ଟିକେ ଦେଖିବେ ଭାଇ। ପିସ୍ ଗୁଡ଼ା ଦେଖନ୍ତୁ, ଏମିତି କିଛି ରହିବ ହେଲା।
ଆଳୁ ରହିବ।
ସାଇଡ଼୍ରେ ଆଜ୍ଞା ପିସ୍।
ସବୁ ସାଇଜ୍ ପିସ୍ ରହିବ।
ଆଜ୍ଞା, ସାଇଜ୍ ପିସ୍ ପୁରା ରହିଛି। ଆଚ୍ଛା ଭାଇ, ପିସ୍ ବି ବହୁତ ବଢ଼ିଆ ଅଛି। ଆଉ ନନା, ଆମର ଆଇଟମ୍ର ପ୍ରାଇସ୍ ସବୁ କ'ଣ କ'ଣ ରହୁଛି?
ମଟନ୍ ମିଲ୍ଟାରେ ରହିବ ଭାତ, ସାଲାଡ଼, ପାମ୍ପଡ଼, ଆଳୁ ଭର୍ତ୍ତା, ଆଉ ଗୋଟେ ହାତ ଟିକେ ଖଟା ଆଉ ଚୁଙ୍ଗୁଡ଼ି ମାଛ ଗୋଟେ ପଡ଼େ ଘାଣ୍ଟ। ସବୁ ଟୋଟାଲ ମିଶିକି 220 ଟଙ୍କା। ସେଥିରେ ଭାତ, ଝୋଳ, ଆଳୁ ଭଜା ଭଜି ସବୁ ପଛରେ ଫ୍ରି।
220 ଟଙ୍କା। ପଛରେ ଫ୍ରି।
ଆଉ ଯେଉଁ ଆମ ସାଦା ମିଲ୍ ହେରିକା କ'ଣ ରହୁଛି ପ୍ରାଇସ୍?
ସାଦା ମିଲ୍ଟା 70 ଅଛି, 80 ଅଛି, 90 ଅଛି। ଆଉ ସ୍ପେଶାଲ ଛତୁ ପନିର ସବୁ ଦେଇକି 140 ଟଙ୍କାରେ ବି।
140 ଟଙ୍କା।
ମିନିମମ୍ ତ 12-14 ପ୍ରକାର ଆଇଟମ୍ ଦେଇକି 140 ଟଙ୍କା।
ଆଉ ଚିକେନ୍ ପ୍ଲେଟ୍ଟା?
ଚିକେନ୍ ମିଲ୍ଟା 150 ଟଙ୍କା। ସେଥିରେ ବି ସେମିତି ଭଜା ଭଜି, ସାଲାଡ଼, ପାମ୍ପଡ଼, ଖଟା, ଭାତ, ଡାଲି, ଚିକେନ୍ ସବୁ ଆସିବ। ପଛରେ ଭାତ, ଡାଲି, ଝୋଳ ଯାହା ସବୁ ଫ୍ରି, 150 ଟଙ୍କା।
ମାଛ?
ମାଛ 80 ଟଙ୍କା, 90 ଟଙ୍କା।
80 ଟଙ୍କା, 90 ଟଙ୍କା।
ପୋହଳା ମାଛ ଅଛି 130 ଟଙ୍କା, ଚୁନା ଅଛି 130।
ଆଜ୍ଞା। ନନା, ଆପଣଙ୍କର ହୋଟେଲ ଥିଲା ପ୍ରଥମରୁ ନା ଅଲଗା କ'ଣ ଥିଲା?
ନାଇଁ ନାଇଁ।
ବିଜନେସ୍?
ଏଇଟା ଆମର ଜେଜ ଅମଳରୁ ଅଛି।
ଆପଣଙ୍କର ଏଇଥିରେ ବିଜନେସ୍ ଚାଲିଛି?
ଏଇଟା ବିଜନେସ୍ ଏଠି ଅଛି, ଆଉ ଗୋଟେ ହୋଟେଲ ଆମର ସେପଟେ ଅଛି। ଚାଲିଛି ଏଇ ବେପାର ସବୁ ଆମର।
ଆଚ୍ଛା ଭାଇ, ଏପଟ ସାଇଡ଼ରେ ତ ଦେଖିଲେ, ଏପଟେ ଯେହେତୁ ମାନେ ପେମେଣ୍ଟ ବି କରିପାରିବେ ଏଠି ଆସିକି, ହେଲା। ଏପଟେ ଭାଇ ଏମିତି ପାର୍ସଲ ସବୁ ବନ୍ଧା ଚାଲିଛି। ଆଉ ଭାଇ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଏଇଟା ଯେହେତୁ ନନାଙ୍କର ମାନେ ରୋଷେଇ ଘର, କିଚେନ୍ ରୁମ୍ କହିବାର ଗଲେ, ହେଲା। ଏପଟେ ସବୁ ଭଜାଭଜି ସବୁ ଚାଲିଛି, ହେଲା। ଆଉ ଭାଇନା, ଏଇଟା କ'ଣ ପଡ଼ିଛି ଆମର?
ପୋହଳା ମାଛ।
ପୋହଳା ମାଛ, ଆଚ୍ଛା।
ପୋହଳା, ଚୁନା ମାଛ।
ଆଚ୍ଛା, ଚିଙ୍ଗୁଡ଼ି ପଡ଼ିବ। ଚିଙ୍ଗୁଡ଼ି ପିସ୍ ଗୁଡ଼ା ବି ବହୁତ ବଢ଼ିଆ ଅଛି ଆଜ୍ଞା। ଆଉ ଏପଟେ ତ ଏମିତି ଦେଖିଲେ ଭାଇ, ଏପଟେ ଜଣେ ଭାଇ ଆମର ଖାଉଛନ୍ତି। ଭାଇମାନେ, ତାଙ୍କୁ ପଚାରି ବୁଝିବା କେମିତି କ'ଣ ରହିଛି ପ୍ରାଇସ୍, ହେଲା, କେମିତି କ'ଣ ଲାଗୁଛି। ଭାଇ, ଆପଣ ନନାଙ୍କର ଯେଉଁ ହୋଟେଲରେ ଖାଉଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି ଭାଇ ଆପଣମାନଙ୍କୁ? ବେଷ୍ଟ। ଆଚ୍ଛା, ହଁ, କୁହନ୍ତୁ।
Hotel famous. ଆମେ ଢେଙ୍କାନାଳରୁ ଆସିଛୁ।
ଢେଙ୍କାନାଳରୁ ଆସିଛନ୍ତି?
ଯେବେ ବି ଢେଙ୍କାନାଳରୁ ଆସିବୁ, ନନା ହୋଟେଲ ଫେମସ୍।
ଆଜ୍ଞା, ମାନେ ମଟନ୍ ଖାଇବା ପାଇଁ?
ମଟନ୍।
ମଟନ୍ ଖାଇବା ପାଇଁ ଢେଙ୍କାନାଳରୁ ଆସିଛନ୍ତି।
ଢେଙ୍କାନାଳ।
ଆଜ୍ଞା, କ'ଣ କହିଲେ?
ମଟନ୍ ଆଳୁ ଚକଟା।
ମଟନ୍ ଆଳୁ ଚକଟା ପୁରା ଫେମସ୍। ଆଚ୍ଛା, ନନା ହୋଟେଲ ପୁରା ଫେମସ୍ କହିଲେ, ମାନେ ଢେଙ୍କାନାଳରୁ ବି ଆସିଛନ୍ତି। ଆଉ ଏପଟେ ସବୁ ମାନେ ସବୁ ବାହାରିକି ଥୁଆ ହେଇସାରିଲେଣି, ହେଲା। ଆଳୁ ଅଳ୍ପ କିଛି ଅଛି, ମାନେ ପ୍ରିପାରେସନ୍ ସବୁ ଚାଲିବ, ଆପଣମାନେ ଦେଖିବେ। ଆଉ ନନାଙ୍କର ଏମିତି କିଛି ଅଛି, ଆପଣମାନେ ତ ଦେଖିଲେ। ବାହାରୁ ମୁଁ ଦେଖାଉଛି କିଛି ବି ଲୋକେସନ୍ଟା ବି ନନାଙ୍କୁ ପଚାରି ବୁଝିବା କେମିତି କ'ଣ ଅଛି, ହେଲା। ବାହାର ପଟୁ ତ ଏମିତି କିଛି ମଟନ୍ଟା ବି ଆପଣମାନେ ଦେଖିଲେ। ସାଙ୍ଗମାନେ, ଆପଣମାନେ କେବେ ଆସୁଛନ୍ତି, ଯଦି ବି ନନାଙ୍କ ପାଖରେ ଟ୍ରାଏ କରିଥିବେ ଆସିକି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ୟେସ୍ ଲେଖିବେ, ହେଲା। ଆଉ ମାଲିକ, ମୁଁ ତ ସାଇକେଲରେ ଫୁଡ଼୍ ବ୍ଲଗ୍ ବନାଉଛି, ଆପଣମାନେ ମୋତେ ସପୋର୍ଟ ଦେବେ କି ନାହିଁ ମୁଁ କହିପାରିବିନି। ନା ନନାଙ୍କୁ ଲୋକେସନ୍ଟା ପଚାରି ବୁଝିବା। ମୁଁ ତ ମୋ ଲୋକେସନ୍ କହିଲି, ହେଲା। ଆପଣମାନେ ଯଦି କଟକରୁ ଯାଉଛନ୍ତି ଭୁବନେଶ୍ୱର, ହେଲା, ଆମର ଫୁଲନଖରା ଓଭର ବ୍ରିଜ୍ ତଳେ ଭାଇ ଯଦି ଆସିବେ, ନନାଙ୍କ ହୋଟେଲଟା ପାଇବେ, ହେଲା। ଆଉ ଦେଖୁଥିବେ ନନାଙ୍କ ହୋଟେଲ, ଏଇଟା ବି ଆପଣମାନେ ଦେଖିଥିବେ ପ୍ରାୟ ଭାଇ ଭିଡ଼ିଓ ପକେଇ ସାରିଲେ। ମୁଁ ବି ସାଇକେଲରେ ଆଣିଛି ଭାଇ, ମୁଁ ପ୍ରଥମ କଟକରୁ ସାଇକେଲରେ ଫୁଡ଼୍ ବ୍ଲଗ୍ ବନାଉଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ଲିଗେ ଚାଲନ୍ତୁ, ପଚାରିବୁ ଯିବା ନନାଙ୍କୁ ଲୋକେସନ୍ଟା। ଚାଲନ୍ତୁ। ଆଉ ଭାଇନା, ଏଇଟା କେଉଁ ମିଲ୍ ଲାଗୁଛି ଆମର?
ମଟନ୍ ମିଲ୍ ଲାଗିବ।
ମଟନ୍ ମିଲ୍ ଲାଗିବ। ଆଚ୍ଛା, ଆଉ ଏମିତି ରହିବ। ଏଟା କ'ଣ ଘାଣ୍ଟଟା ବୋଧେ?
ଘାଣ୍ଟଟା। ଘାଣ୍ଟ ରହିବ, ସାଲାଡ଼, ଆଳୁ ଭର୍ତ୍ତା, ପାମ୍ପଡ଼, ଖଟା ଆଉ ମଟନ୍।
ମଟନ୍। ଏଇଟା ଏଇ ମିଲ୍ଟା କେତେ ରହୁଛି ଆମର?
220।
220 ଭାଇ, 220 ତ ବହୁତ ବଢ଼ିଆ ଅଛି। ଆଉ ଏପଟ ସାଇଡ଼୍ରେ ବି ଏଇଟା ବି ମଟନ୍ ବୋଧେ ଲାଗୁଛି ଭାଇ ଆମର ମଟନ୍। ଆଚ୍ଛା, ଆଉ ଏପଟେ ତ ସବୁ ଛଣାଛଣି ଚାଲିଛି ଭାଇ। ଆଉ ଭିତରେ ତ ଜାଣିଥିବ ଖରା ଦିନ ଭାଇ, ହୁଳା, ହେଲା। ଆଉ ଏପଟେ ଆମର ଭାଇନାଙ୍କୁ ପଚାରି ବୁଝିବା, ହେଲା, ଲୋକେସନ୍ ଆମର ପଚାରି ବୁଝିବା। ଚାଲନ୍ତୁ, ଚଲ। ଆଉ ଭାଇନା, ଆମ ଲୋକେସନ୍ଟା କ'ଣ ହେବ?
ଲୋକେସନ୍ ଫୁଲନଖରା ଓଭରବ୍ରିଜ୍ ସାଇଟ୍ ଆଉ।
Over bridge side.
ହଁ।
ଆଚ୍ଛା, ଫୁଲନଖରା। ଆଉ ଏପଟ ସାଇଡ଼୍ ତ ଏମିତି ଭାଇନା ବି ଲୋକେସନ୍ କହିଲେ, ହେଲା। ଆଉ ରୁମ୍ ଗୁଡ଼ା ଏମିତି କିଛି ଅଛି ଆଉ, ହେଲା। ଆଉ ଏପଟ ସାଇଡ଼୍ରୁ ଦେଖାଉଛି, ଆଉ ଭିତରେ ବି ଏମିତି ବସିକି ଖାଇପାରିବେ ଆରାମସେ, ହେଲା। ଆଉ ଫ୍ୟାନ୍ ବି ଲାଗିଛି, ହେଲା। ଭିତରେ ବି ଗୋଟେ ରୁମ୍ ଅଛି, ବାହାରେ ବି ଗୋଟେ ରୁମ୍ ଅଛି। ବାହାରେ ବି ବସିକି ଖାଇପାରିବେ ଥଣ୍ଡାରେ, ଆଉ ଭିତରେ ବି ବସିକି ଖାଇପାରିବେ। ଏପଟେ ଏମିତି ଆପଣମାନେ ଦେଖିଲେ, ଏଠି ବି ବସିପାରିବେ, ଫ୍ୟାନ୍ ସବୁ ଲାଗିଛି, ହେଲା। ଆଉ ବେସିକାଲି ଭାଇ ମାନେ ଲୋକ ବି ପ୍ରାୟ ଭିଡ଼ ହୁଅନ୍ତି। ଆଇଟମ୍ ବି ସବୁ କହିଲେ, ହେଲା। ମଟନ୍ 120ରେ ବଢ଼ିଆ ବଢ଼ିଆ ଥିଲା ଆଇଟମ୍ ସବୁ ବି ରହିଛି, ଆପଣମାନେ ତ ଦେଖିଲେ। ଆଉ ସେମାନେ ଆଜି କେମିତି ଲାଗିଲା ବ୍ଲଗ୍ଟା କହିବେ କମେଣ୍ଟ ବକ୍ସରେ। ରହିଲି।